ଦେଖନ୍ତୁ, ବ୍ରହ୍ମପୁର ସହରରେ ଗଛ ଲଗା ନାଁରେ ଚୋରି ନାହିଁ, ଡକାୟତି ହୋଇଛି। ଆମେ ଯେତେବେଳେ ଆରଟିଆଇକୁ ପ୍ରୟୋଗ କରି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କେତେ ଗଛ ଲଗାଇଛନ୍ତି ଆମେ ମାଗିଲୁ, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ସେମାନେ 4 ବର୍ଷରେ 45 ଲକ୍ଷ ଟଙ୍କା କେବଳ ଟି ଗାର୍ଡ ଜାଲି ନାଁରେ ଖର୍ଚ୍ଚ କରିଛନ୍ତି, ଗୋଟିଏ ବି ଗଛ ବ୍ରହ୍ମପୁର ସହରରେ ଲଗେଇ ନାହାନ୍ତି। ତ ଯେତେବେଳେ ବାତ୍ୟା 2099 ମସିହାରୁ ବ୍ରହ୍ମପୁର ସହରରେ ଗଛ ଲଗାଇବାର ଯେଉଁ ଅଭିଯାନ ଆରମ୍ଭ ହେଲା, ଯଦି 20 ବର୍ଷର ଆପଣ ହିସାବ ନେବେ ତେବେ କୋଟି କୋଟି ଟଙ୍କା ଖାଇ ଚାଲିଛନ୍ତି ଏମାନେ। ତାପରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ସେୟାର କେତେ ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ, ସେମାନେ କହିଲେ ଆମେ 2 ବର୍ଷରେ ପାଖାପାଖି 29,33,000 ଟଙ୍କା ଖର୍ଚ୍ଚ କରିଛୁ ଏବଂ ଗୋଟେ ଗୋଟେ ଗଛ ଲଗାଇବା ବାବଦରେ କରିଛୁ। ଆମେ ଯେତେବେଳେ ଲୋକାଲ ଇନକ୍ୱାରି କଲୁ, ବ୍ରହ୍ମପୁର ସହରରେ ଯେଉଁ ଏନଜିଓ ମାନେ ଗଛ ଲଗାଉଛନ୍ତି, ସେମାନେ ଆମକୁ କହିଲେ ଆମେ 190 ଟଙ୍କା ଆମକୁ ମ୍ୟୁନିସିପାଲିଟି ଦେଉଛି ଗଛ ଲଗାଇବା ପାଇଁ, ତା ଗୋଟେ ଜାଲି ଏବଂ ଗୋଟେ ଗଛ ଦେଉଛି। ଆମେ ଗଛ ଏବଂ ଜାଲିର ପଇସା ଯେତେବେଳେ ହିସାବ କଲୁ, ପାଖାପାଖି ଗୋଟେ ଜାଲି 100-150 ଟଙ୍କା ହେଉଛି ଆମର ହିସାବ ଆସିଲା। ଅତଏବ ଆମର କହିବାର କଥା, ପାଖାପାଖି ଗୋଟେ ଗଛରେ 1000-1100 ଟଙ୍କା ସେମାନେ ଖାଇଯାଉଛନ୍ତି। ତେଣୁ ଇଏ ହେଉଛି ପବ୍ଲିକ ମନି, ଇଏ ହେଉଛି ସର୍ବସାଧାରଣଙ୍କର ପଇସା। ବ୍ରହ୍ମପୁର ସହରରେ ଡକାୟତ କରିବାର ଯେଉଁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ଏଇଠି ନେତାମାନେ, ସରକାରୀ କର୍ମଚାରୀମାନେ, ତାକୁ ବନ୍ଦ କରନ୍ତୁ, ନଚେତ ଆମେ କୋର୍ଟ ଅଫ୍ ଲକୁ ଯିବାକୁ ବାଧ୍ୟ ହେବୁ।